ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ରାଉରକେଲାର ଅଙ୍କୁର ଅଭିଳାଷ। ଗତ 7 ବର୍ଷ ଧରି ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମ୍ୟାନେଜର କାର୍ଯ୍ୟ କରିଆସୁଛନ୍ତି। ଅଭିଳାଷ ଓପିଏସ୍ସି ପରୀକ୍ଷାରେ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏ ସଫଳତା ପାଇଁ ସେ ନିଜର ବାପା ମା, ଅଭିଭାବକଙ୍କ ସହିତ ଆଶୀର୍ବାଦ, ସହକର୍ମୀଙ୍କ ପ୍ରୋତ୍ସାହନକୁ ଶ୍ରେୟ ଦେଇଛନ୍ତି। ନିଜର ପରିଶ୍ରମ ତାଙ୍କୁ ଏଠାରେ ପହଞ୍ଚାଇଥିବା ସେ କହିଛନ୍ତି।
ଯିବା ପାଇଁ ତ ବହୁତ ସାନବେଳଠୁ ଇଚ୍ଛା ଥିଲା, ସେଥିପାଇଁ IAS କିମ୍ବା OAS ପ୍ରତି ଟିକେ ଆଗ୍ରହ ବି ଥିଲା। ଆଉ ବାପାଙ୍କର ଟିକେ ସପୋର୍ଟ ଥିଲା, ମୋଟିଭେସନ ଥିଲା ଏବଂ ମୋ ପ୍ଲାଣ୍ଟରେ ବି ଯୋଉ ସହକର୍ମୀ ମାନେ ଅଛନ୍ତି, ସେମାନେ ସଦାବେଳେ ମୋତେ ଏନକରେଜମେଣ୍ଟ ଗୋଟେ ଦଉଥିଲେ କି ହଁ ଆଜ୍ଞା, ଆପଣ କାମ ନିଜ ଜାଗାରେ ଅଛି, ବଟ୍ ଯେତେବେଳେ ଫ୍ରି ଟାଇମ୍ ମିଳୁଛି ସେତେବେଳେ ଆପଣ ପ୍ରିପାରେସନ କରିପାରିବେ। ତ ସେଇଟା ହିଁ ଦିନକୁ ମୁଁ 3-4 ଘଣ୍ଟା ଯେମିତି ବାହାର କରିକି ଆଣ୍ଡ ସଣ୍ଡେ ଟିକେ ଅଧିକ ବାହାର କରିକି OPSC ପାଇଁ ଚେଷ୍ଟା କରିକି ଆଜି ମୋତେ ସଫଳତା ମିଳିଛି। ଆଜ୍ଞା, ବହି ତ ଏଇଟା କାହିଁକିନା OPSC ହଉ କିମ୍ବା UPSC ହଉ, ୟାର ସିଲାବସ୍ ବହୁତ ଭାଷ୍ଟ ଥାଏ। ବହୁତ ପ୍ରକାରର ବହି ପଢ଼ିବାକୁ ପଡ଼େ, ବହୁତ ଅଥରଙ୍କର ବହି ପଢ଼ିବାକୁ ପଡ଼େ। ତ ସେଇ ହିସାବରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ହଉ, ଇକୋନୋମି ହଉ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କିମ୍ବା ଆପଣ ଏନଭାୟରନମେଣ୍ଟ ଭାବି ଦିଅନ୍ତୁ, ତ ତାର ଷ୍ଟାଣ୍ଡାର୍ଡ ବୁକ୍ସ ଗୁଡ଼ା ହିଁ ମୁଁ ଫଲୋ କରେ, ଯୋଉଟା UPSC ପାଇଁ ବି ଫଲୋ କରନ୍ତି, OPSC ପାଇଁ ବି ସେମ୍ ସିଲାବସ୍ ଅଛି, କିଛି ଅଲଗା ନାହିଁ। ତା ଛଡ଼ା ଟେଷ୍ଟ ସିରିଜଟା ଜଏନ୍ କରିବା ନିହାତି ଆବଶ୍ୟକ ମୋତେ ଲାଗେ, କାହିଁକିନା ତାହେଲେ ଆପଣ ସେଲ୍ଫ ଇଭାଲୁଏଟ୍ କରିପାରିବେ ନିଜକୁ କି ମୁଁ କୋଉଠି ଆଜି ଅଛି ଆଉ ଇମ୍ପ୍ରୁଭମେଣ୍ଟ ପାଇଁ ସ୍କୋପ୍ ଜାଣିପାରିବେ ନିଜକୁ। କୁହେ କି ମେଣ୍ଟାଲ ଷ୍ଟେବିଲିଟି, ପିସ୍ ଟିକେ ରଖିବାକୁ ବହୁତ ଆବଶ୍ୟକତା। ଫ୍ୟାମିଲିକୁ ବହୁତ କ୍ଲୋଜ୍ ରଖନ୍ତୁ ଏବଂ ପରୀକ୍ଷା ଟିକେ ରେଗୁଲାରଲି ଦେଲେ ନିଜକୁ ଇଭାଲୁଏଟ୍ କରିକି ଆଗେଇ ଚାଲନ୍ତୁ।